ସମୁଦ୍ର କୂଳେ କି ଅଗସ୍ତି ଆସି ହୋଏ, ଦେଖିଣ ସୈନ୍ୟ ହିଁ ଯେ କଲେ ମହାଭୟେ। ଅର୍ଥାତ୍ ଏଇ ଭିତରେ ପରଶୁରାମ ଯେଉଁ ଆସିଛି, ଇତିମଧ୍ୟରେ ପରଶୁରାମ ଆସି ତାଙ୍କ ପାଖାପାଖି ସମୁଦ୍ର କୂଳରେ ହେଇଗଲେଣି। ସତେ ଯେମିତି ଅଗସ୍ତି ଆସି ପହଞ୍ଚି ଯାଇଛନ୍ତି। ଅଗସ୍ତି ହେଉଛନ୍ତି ଋଷି ଶ୍ରେଷ୍ଠ। ତ ଇଏ ବି ଜଣେ ଋଷି ପରଶୁରାମ। ତେଣୁ ଋଷି ଶ୍ରେଷ୍ଠ ଅଗସ୍ତି ଆସି ପହଞ୍ଚି ଯାଇଛନ୍ତି। କିଏ? ପରଶୁରାମଙ୍କୁ ଏଠି ଅଗସ୍ତି ବୋଲି କୁହାଯାଇଛି। ଦେଖିଣ ସୈନ୍ୟ ହିଁ ଯେ କଲେ ମହାଭୟ। ଆଙ୍କୁ ଦେଖିକିରି ସୈନ୍ୟଗଣ, ଯେତିକ ସୈନ୍ୟ ଥିଲେ ରାଜା ରାମଚନ୍ଦ୍ରଙ୍କ ସହିତ, ଦେଖିକିରି ଭୟ ପାଇଯାଇଛନ୍ତି। ପ୍ରଳୟ ଅନଳ ପ୍ରାୟେକ ଦିଶଇ, ସୂର୍ଯ୍ୟ ଦେବତା କି ମେଦିନୀ କି ଆସଇ। ସୈନ୍ୟମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି, କହୁଛନ୍ତି ପ୍ରଳୟ ମାଡ଼ି ଆସୁଛି। ପ୍ରଳୟର ନିଆଁ, ଅନଳ ମାନେ ନିଆଁ, ପ୍ରଳୟ ମାନେ ଧ୍ୱଂସ, ପ୍ରାୟକ ଦିଶଇ, ଏମିତି ନିଆଁ ତେଜ ଭଳି ଦେଖାଯାଉଛି, ସତେ ଯେମିତି ଏବେ ସବୁକିଛି ଧ୍ୱଂସ ହେଇଯିବ। ସୂର୍ଯ୍ୟ ଦେବତା କି ମେଦିନୀ କି ଆସଇ। ସୈନ୍ୟମାନେ କୁହାକୁହି ହେଉଛନ୍ତି, ସତେ ଯେମିତି ସୂର୍ଯ୍ୟ ଦେବତା ପୃଥିବୀରେ ଅବତରଣ କରିଛନ୍ତି। ସୈନି ପକାଇ ଯାଇ କହିଲେ ନୃପବର, ବଳ ଓଗାଡ଼ିଣ ଅଛଇ ଦେବ ପର୍ଶୁଧର। ସୈନ୍ୟମାନେ ଯାଇକିରି କହୁଛନ୍ତି କାହା ଆଗରେ ନା ନୃପବରଙ୍କ ଆଗରେ, ରାଜାଙ୍କ ଆଗରେ। ରାଜା ହେଉଛନ୍ତି ଦଶରଥ, ଯୁବରାଜ ହେଉଛନ୍ତି ରାମଚନ୍ଦ୍ର ରାଜକୁମାର। ତେଣୁ ରାଜା ଦଶରଥଙ୍କ ଆଗରେ କହୁଛନ୍ତି ଯେ ବଳ ଓଗାଳିଣ ଅଛଇ ଦେବ ପର୍ଶୁଧର। ଓଗାଳିବା ମାନେ ପ୍ରତିରୋଧ କରିବା, ବଳ ମାନେ ସୈନ୍ୟ ସାମନ୍ତଙ୍କର ଯିବା ରାସ୍ତାକୁ କହୁଛନ୍ତି, ସେ ଆମକୁ ରାସ୍ତା ରୋକ କରିଛି। ଶୁଣି ଦଶରଥର ଉଡ଼ଇ ସାହସ। ଏ କଥା ଶୁଣିଲା ପରେ ଦଶରଥ ପୁରା ନିରାଶ ହେଇପଡ଼ିଛନ୍ତି, ତାଙ୍କର ସାହସ ଭାଙ୍ଗି ଯାଉଛି। ଶରୀର କମ୍ପଇ ଖର ନିଶ୍ୱାସ। ଶରୀର ତାଙ୍କର କମ୍ପୁଛି, ଥର ରହୁଛି, ଆଉ ନିଶ୍ୱାସ ବି ସିଏ ଶୀଘ୍ର ଶୀଘ୍ର ନେଉଛନ୍ତି। ବିହି ସୁମରି କପାଳେ ହାତ ମାରଇ, ବଶିଷ୍ଠ ମୁଖ ଚାହିଁ ଶୋକ ଯେ କରଇ। ବିହି ସୁମରି, ଭଗବାନଙ୍କୁ ସୁମରଣା କରି ମୁଣ୍ଡରେ ହାତ ଦେଇ, ଅସୁବିଧା ପଡ଼ିଲେ ଯେମିତି ଆମ ଘରେ ବୟସ୍କ ଲୋକମାନେ ମୁଣ୍ଡରେ ହାତ ଦିଅନ୍ତି, କ'ଣ ହେଲା କ'ଣ ହେଲା ବୋଲି କହନ୍ତି, ସେମିତି ରାଜା ଦଶରଥ ଭଗବାନଙ୍କୁ ସ୍ମରଣା କରୁଛନ୍ତି, ମୁଣ୍ଡରେ ହାତ ମାରୁଛନ୍ତି। ବଶିଷ୍ଠ ମୁଖ ଚାହିଁ ଶୋକ ଯେ କରାଇ। ବଶିଷ୍ଠଙ୍କ ମୁହଁକୁ ଚାହିଁକିରି ରାଜା ଦଶରଥ କାନ୍ଦି ପକଉଛନ୍ତି। କ'ଣ କହୁଛନ୍ତି? ଭୋ ମୁନି, ଶୁଣିଲ କି ବିପରୀତ ବାଣୀ, ଆଗେ ଓଗାଳିଣ ଅଛଇ ପରଶୁମଣି। କହୁଛନ୍ତି, ହେ ମୁନି ଶ୍ରେଷ୍ଠ, ଆପଣ ଶୁଣିଲେଣି ଏ କି ପ୍ରକାରିକା କଥା? କ'ଣ ନା ଆଗରେ ବାଟରେ ରାସ୍ତା ଅଟକେଇଲେଣି କିଏ ନା ପରଶୁମଣି, ଅର୍ଥାତ୍ ପରଶୁରାମ। କିମ୍ପା ଅଇଲେ ଯେ କାରଣ ଏଥେ କେଶ, ଏଥକୁ ଉପାୟ ମୋତେ କହ ବ୍ରହ୍ମଶିଷ। ହେ ଋଷି ଶ୍ରେଷ୍ଠ, ମୋତେ ଏହାର ପ୍ରତିକାର କ'ଣ, ଏହାର ଉପାୟ କ'ଣ, ମୋତେ ଟିକେ କୁହ। ରୋଷ ଭର ହୋଇ ଅଛଇ ପୁଣ ଆସି, ଇଏ ମୋହର ପୁତ୍ରଙ୍କୁ ନ ପୁଣ ଯାଇ ନାଶି। କହୁଛନ୍ତି ରାଗିକିରି ତ ସିଏ ଆସିଛି, ରୋଷ ଭର କ୍ରୋଧାନ୍ୱିତ ହୋଇକିରି ସିଏ ତ ଆସିଛି। ଏ ମୋହର ପୁତ୍ରକୁ ନ ପୁଣ ଯାଇ ନାଶି, ମୋ ପୁଅକୁ ଯେମିତି ସିଏ ମାରି ନ ଦଉ, ଶେଷ କରି ନ ଦଉ, ନାଶ ନ କରୁ, ଅର୍ଥାତ୍ ମୋ ପୁଅକୁ କଷ୍ଟ ନ ଦଉ। କି ବୁଦ୍ଧି କରିବି କହସି ବିଚାରି, ଶୁଣିଣ ବୋଲଇ ବଶିଷ୍ଠ ତପଚାରୀ। ବଶିଷ୍ଠଙ୍କୁ କହୁଛନ୍ତି ରାଜା ଦଶରଥ ଯେ ମୁଁ କି ବୁଦ୍ଧି କରିବି, କ'ଣ କରିବି, ଆର ପ୍ରତିକାର କ'ଣ ହବ? ବିଚାରି, ବିଚାରି, ବିଚାରି ମାନେ କହସି ବିଚାରି, କହନ୍ତୁ, କହସି ମାନେ କହନ୍ତୁ, ବିଚାରି ମାନେ ଚିନ୍ତା କରି, କ'ଣ ମୁଁ କରିବି ମୋତେ ଟିକେ ଚିନ୍ତା କରି କୁହନ୍ତୁ। ଶୁଣିଣ ବୋଲଇ ବଶିଷ୍ଠ ତପଚାରୀ, ପରଶୁ ଐଲାକ ବୀରତୁର ଶୁଣି, ଚାଲ ପ୍ରବୋଧ କରିବା ନୃପବର। କହୁଛନ୍ତି ଯେ ବଶିଷ୍ଠ ଏଇ କଥା ଶୁଣିକିରି ରାଜାଙ୍କ ଠାରୁ କହୁଛନ୍ତି ଯେ ପରଶୁ ଐଲାକ ବୀରତୁର ଶୁଣି, ପରଶୁ ବୋଧେ ବୀରବାଦ୍ୟ ଶୁଣିକିରି ଆସିଛି, ଚାଲ ପ୍ରବୋଧ କରିବା ନୃପମଣି। ହେ ରାଜା ଦଶରଥ, ଚାଲ ତାଙ୍କୁ ଟିକେ ବୁଝେଇ ଦବା।